ପାରାଦୀପରେ ବାଜିଲା ସାଇରନ୍। ଆଖି ପିଛୁଳାକେ ଧୂଆଁମୟ ହୋଇଗଲା ସାରା ଅଞ୍ଚଳ। ଯିଏ ଯୁଆଡ଼େ ପାଇଲା ଦୌଡ଼ି ପଳାଇଲା। ସଙ୍ଗେ ସଙ୍ଗେ ସଜାଗ ହେଲା ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଲା ବମ୍ ନିଷ୍କ୍ରିୟ ଦଳ। ସଂଗ୍ରାମ ଅଞ୍ଚଳ ନିଜ ହେଫାଜତକୁ ନେଇ ସାଧାରଣ ଲୋକଙ୍କୁ ଏକ ନିରାପତ୍ତା ସ୍ଥାନରେ ରଖାଗଲା। ଆଉ ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଜରୁରୀକାଳୀନ ଭିତ୍ତିରେ ନିଆଗଲା ଡାକ୍ତରଖାନା। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ନେଇ ଆଜି କରାଯାଇଥିବା ମକଡ୍ରିଲରେ ଏଭଳି ଦୃଶ୍ୟ ଦେଖିବାକୁ ସ୍ଥାନୀୟ ଲୋକେ। ଯଦି ଆକ୍ରମଣ ଘଟେ ତେବେ କିଭଳି ଜନଜୀବନକୁ ସୁରକ୍ଷା ଦେଇ ହେବ, ସେ ନେଇ କରାଗଲା ମକଡ୍ରିଲ। CISF, Odisha police, ODRAF, ବୋମା ନିଷ୍କ୍ରିୟକାରୀ ଦଳ, ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଏହି ମକଡ୍ରିଲରେ ଅଂଶଗ୍ରହଣ କରିଥିଲେ। ଅପରାହ୍ନ 4ଟା ସମୟରେ ସାଇରନ୍ ବାଜିବା କ୍ଷଣି ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଏହାପରେ ସମାନ ଢଙ୍ଗରେ ପାରାଦୀପର ନେହୁର ବଙ୍ଗଳାଠାରେ ଏକ କୋଠାରେ ନିଆଁ ଲାଗିଲେ କିଭଳି ଆୟତ୍ତ କରାହେବ, ତାହାର ଡେମୋ ଦେଖାଇଥିଲେ ପ୍ରଶାସନ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
10 10 କଦମ କି 20 20 କଦମରେ ସମସ୍ତେ ରହିଯିବେ। ପହିଲା 3ଟା 55ରେ ସ୍ମୋକ୍, 3ଟା 58ରେ ସ୍ମୋକ୍ ଉଠିବ, ଧୂଆଁ ଉଠିବ, ଧୂଆଁ ଉଠିବ। ସେଟା ଗୋଟେ ଆଲର୍ଟନେସ୍ ବାଜିବ। 5 ମିନିଟ୍ ପାଇଁ ଲମ୍ବା ସାଇରନ୍ ବାଜିବ, ସେତେବେଳେ ସମସ୍ତେ ଆଲର୍ଟ ହେଇଯିବେ। ଏଇ ଆମର ଓଡ୍ରାଫ ଟିମ୍ ବାଲେ, ଓଡ୍ରାଫ ଟିମ୍ ବାକି କୁଆଡ଼େ ଗଲେ?
ବାଜିବ ତ ସେଠୁ ଡିରେକ୍ସନ ଅଛି।
ହଁ, କୁହାଇ ସେଇଟା ବଜେଇବା ପାଇଁ।
ଆଚ୍ଛା, କେତେ?
ଆପଣ ଯେମିତି ଜାଣିଛନ୍ତି, ଯେଉଁ 244 ଟି ଡେଜିଗ୍ନେଟେଡ୍ ପ୍ଲେସେସ୍ ଅଛି, ସେଇଟାରେ କ୍ୟାଟେଗୋରୀ 2ରେ ଆପଣ ଜାଣିଛନ୍ତି ପାରାଦୀପ ମେନସନ୍ଡ ଅଛି, ଜଗତସିଂହପୁର କ୍ୟାଟେଗୋରୀ 3ରେ ଅଛି। ସେଟା ଆମେ ସବସିକ୍ୱେଣ୍ଟରେ ଜଗତସିଂହପୁରରେ କରାଇବା। ତାପରେ depending on the phase and government guideline ଏଇଟା ଆମେ ଆହୁରି ବ୍ୟାପକ ରୂପରେ କରାଇବା। ଯେମିତି ମୁଁ କାଲି ବି କହିଥିଲି, ଏଇଟା ଗୋଟେ ୱାନ୍ ଅଫ୍ ନାହିଁ କି ଆଜି ହେଇକି ମକ୍ ଡ୍ରିଲ୍ ହେଇକି ରହିଗଲା। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ କରାଇବୁ। ଆଉ କେଉଁ ଜାଗା ଯେମିତି ଆଉ ଗୋଟେ ମକ୍ ଡ୍ରିଲ୍ ହେବ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଆଜି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ମକ୍ ଡ୍ରିଲ୍ ନାହିଁ ନଥିଲା, ଏୟାର ୱାର୍ଣ୍ଣିଂର, ଏୟାର ଷ୍ଟ୍ରାଇକ୍ ୱାର୍ଣ୍ଣିଂର ମକ୍ ଡ୍ରିଲ୍ ଥିଲା। ସେକେଣ୍ଡ ଯେଟା ଆମେ କରିବୁ, ହାଇ ରାଇଜ୍ ବିଲ୍ଡିଂରେ ଫାୟାର ଲାଗିବ କେମିତି ହେବ, ତାପରେ ପରେ ହସ୍ପିଟାଲ କେମିତି ଗୋଟେ ତିଆରି ହେବ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମେକ୍ ସିଫ୍ଟ ହସ୍ପିଟାଲ, ତାକୁ ଗୋଟେ ମକ୍ ଡ୍ରିଲ୍ ହେବ। କେଉଁଠି ହେବ, କେମିତି ହେବ, ତାକୁ ଆମେ ପ୍ଲାନ୍ କରିବା। ଏଇଟା in a series of mock drill, ଆଜିର ଫାର୍ଷ୍ଟ ମକ୍ ଡ୍ରିଲ୍।
ପ୍ରସ୍ତୁତି କରାଗଲା, ମକଡ୍ରିଲ୍ କରାଗଲା ଏବଂ ଯେଉଁ ସାଇରନ୍ ବାଜିଲା, ଯାହାକୁ ଅପେକ୍ଷା ଥିଲା।
ନାଇଁ, ସେଇ ହିସାବରେ ସମସ୍ତଙ୍କୁ ସଚେତନ କରି ସମସ୍ତଙ୍କୁ ଇଭାକୁଏସନ୍ ପ୍ରୋସେସ୍ ଷଣ୍ଢକୁଦରେ ଲାଗୁ ରହିଛି ଏବଂ ଏଥିରେ ପୋଲିସ ବାହିନୀ, CISF ବାହିନୀ, ଓଡ୍ରାଫ ଟିମ୍, ବମ୍ ସ୍କ୍ୱାଡ୍ ଏବଂ ହୋମଗାର୍ଡସ୍ ଅଫିସର୍ସ ଏବଂ ସବୁ NCC ସମସ୍ତେ ଏଥିରେ ସାମିଲ ଅଛନ୍ତି। ଯିଏ ଇଞ୍ଜୋର୍ଡ ହେଉଛନ୍ତି ସେମାନଙ୍କୁ ସିଫ୍ଟ କରାହେଉଛି ଆମ୍ବୁଲାନ୍ସରେ, ସମସ୍ତେ ଷ୍ଟ୍ରେଚରରେ ଆଣିକରି ସିଫ୍ଟ କରାହେଉଛି ଏବଂ ଭିତରେ ମଧ୍ୟ ଫାଷ୍ଟ ଏଡ୍ ଦିଆଯାଉଛି। ନାଇଁ, 4 ବଜେ ତାମାନେ ବାଜିଲା ପରେ 5 ମିନିଟ୍ ପାଇଁ ସାଇରନ୍ ବାଜିଲେ ସମସ୍ତେ ଘରମାନଙ୍କୁ ଛାଡ଼ିକିରି ଯିଏ ଯାଇପାରିବେ ସବୁଯାକ ସ୍କୁଲ ଭିତରେ ସେଫ୍ ପ୍ଲେସ୍ରେ ଯାଇକିରି ରହିଯିବେ ସମସ୍ତଙ୍କୁ ବୋଲି କୁହାହେଇଥିଲା। ଏବଂ ନେକ୍ସଟ ଗୋଟେ ସାଇରନ୍ ଯେତେବେଳେ ବାଜିବ 15 ମିନିଟ୍ ପରେ, ସମସ୍ତେ ସେତେବେଳେ ନିଜ ନିଜ ଘରକୁ ଯିବେ।
ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ।
ଜଗତସିଂହପୁର ଜିଲ୍ଲା ନାଉଗାଁ ଡେରିକି ନିକଟରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ଥାନୀୟ ବିଧାୟକ। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଡେରିକି ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 1,06,56,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଓ ଅଧିକାରୀଙ୍କ ବାସଗୃହ ନିର୍ମାଣ ନିମନ୍ତେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଏହି କାର୍ଯ୍ୟର ଅବଧି 6 ମାସ ମଧ୍ୟରେ ସରିବା ସହିତ କାର୍ଯ୍ୟ ସୂଚନା ଫଳକ ତୁରନ୍ତ ଲଗାଇବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଶ୍ରୀ ଦାସ। ଜଗତସିଂହପୁରରୁ ବୈଷ୍ଣବ ରାଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏବଂ ମୁଁ କିଛି ଆମର ଏଠି ଭାଷଣବାଜି ଦେବାର ନାହିଁ। ଗୋଟିଏ କଥା ଅଛି, ଏ ପଇସା ହେଉଛି ଆମର ନୁହେଁ, ସରକାରଙ୍କର ନୁହେଁ, ଏମଏଲଏ ଲ୍ୟାଡ, ଏମପି ଲ୍ୟାଡ ମଧ୍ୟ ଆମର ନୁହେଁ, ଆମର ପୈତୃକ ସମ୍ପତ୍ତି ନୁହେଁ, ଆପଣଙ୍କ ପଇସା। ଆମେ ଜଗିବୁ, ଯଦି ଆମେ ଭକ୍ଷକ ହବୁ। ତେଣୁ ଆପଣ ସେଠି ଷ୍ଟିଲର ବୋର୍ଡ କରିଦେବେ। ଆଜି ଦେଲେ କାଲି ଲାଗିଯିବ, ପରଦିନ।
ଯେ ଦୀର୍ଘ 15 ବର୍ଷ ତଳେ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯେଉଁ କାର୍ଯ୍ୟ ଆଜି
ଯେଉଁମାନେ କରିଥିଲେ 15 ବର୍ଷ ତଳେ ତାଙ୍କୁ ପଚାରିବେ।
15 ମାସ।
15 ମାସ ତଳେ ସେ କାହିଁକି କଲେନି କାମ କରିବା ପାଇଁ 15 ମାସ କାହିଁ ବିତିଗଲା, ସେ କଥା କହିବେ। ଆମେ ଆପଣଙ୍କୁ ଆସ୍ୟୋର କରୁଛୁ, ଆପଣଙ୍କର ଯେଉଁ RI office with residential building, ଯେ ଷ୍ଟାଫ୍ ମଧ୍ୟ ଏଇଠି ରହିବେ, କାରଣ ଲୋକଙ୍କୁ ସେବା ଦେବେ 18 ଘଣ୍ଟା ମିନିମମ୍ ତାଙ୍କର ଅଫିସ୍ ଆୱାର ପରେ ମଧ୍ୟ ଯଦି କାହାର ଏମର୍ଜେନ୍ସି କାମ ଥାଏ, ସେଥିପାଇଁ ଅଫିସ୍ ପାଖରେ ବିଲ୍ଡିଂ କରାଯାଉଛି। ଏ ସରକାରର ଚିନ୍ତାଧାରା ଭିନ୍ନ। ତେଣୁ ଲୋକ ସର୍ଭିସ୍ ପାଇବେ, ମିନିମମ୍ଟା ହେଉଛି 18 ଘଣ୍ଟା ପାଇବେ ବୋଲି ମୋର ଆଶା। 8 ଘଣ୍ଟା ବାଦ ଯେହେତୁ ତାଙ୍କ ଘରେ ରହିବେ, ଯିଏ ଆସିଲେ ତାଙ୍କୁ ସହୃଦୟତା ସହିତ ତାଙ୍କ କଥା ରଖିବେ, ତାଙ୍କ କଥା ଶୁଣିବେ, ତାର ସମାଧାନର ବାଟ କରିବେ। ତା ସହିତ ଏ ଯେଉଁ 1,06,56,000 ଟଙ୍କାର ଯେଉଁ ଆଜି ପ୍ରୋଜେକ୍ଟ ଶିଳାନ୍ୟାସ ହେଲା, ମୁଁ ଏଠି ଫଳକରେ ଲେଖା ନଥିଲା, ସେଥିପାଇଁ ଡିପାର୍ଟମେଣ୍ଟକୁ କହିଲିଣି ସୂଚନା ଫଳକଟା ମାରିବେ, ଗୋଟେ ଷ୍ଟିଲ୍ର ବୋର୍ଡ଼ କରିକିରି ତାର କମ୍ପୋନେଣ୍ଟ ବେସିସ୍ରେ ଲେଖିବେ, ତାପରେ କାମ ଆରମ୍ଭ ହେବ। ମୋର ବିଶ୍ୱାସ ଏ ପୁଣି ଆମେ ଏଠି ଉଦ୍ଘାଟନ କରିବାକୁ ବୋଧେ ଆଉ 5-6 ମାସ ପରେ ଆସିବୁ। ତେଣୁ ଆପଣ ସେତେବେଳେ ଜାଣିବେ କାହିଁକି ସେ କଲେ ନାହିଁ, ସେଦିନ ଉତ୍ତର ପାଇବେ ଆମେ କେତେ ଶୀଘ୍ର କଲୁ।